ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମର ବହୁତ ଦିନ ହେଇଗଲାଣି ଭିଡ଼ିଓ ଆସିପାରିନଥିଲା, କାରଣ ବିଲ କାମ ଲାଗିଥିଲା। ତେଣୁ ଆମର ତ ସେମିତି କିଛି ଇନକମ୍ ନାହିଁ, କେବଳ ବାପାଙ୍କ ସହିତ ସହଯୋଗ କରୁଥିଲି, ତେଣୁ ଭିଡ଼ିଓ ବନେଇ ପାରିନଥିଲି। ଏବେ ଭାବୁଛି ରେଗୁଲାର ଆସିବ, କାରଣ ସବୁବେଳେ ତ ଭିଡ଼ିଓର ଟାଇମ୍ ଦେଲେ ହେବନି, ଘର ସବୁ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ତ ଆମକୁ ଆଉ ୟୁଟ୍ୟୁବରୁ ତ କିଛି ତ କ'ଣ ଆଉ କହିବି, ଛାଡ଼ନ୍ତୁ ସେ କଥା। ତଥାପି ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ବନେଇବା ପାଇଁ। ଆମକୁ ସହଯୋଗ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯଦି ଭଲ ପାଇବା ଦେବେ ତାହେଲେ ମନ ବି ଟିକେ ହେବ, ଯାହାଫଳରେ କି ଆମେ ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରିବୁ, ମନ ଖୁସି ହେବ। ତେଣୁ ତଥାପି ଆମେ ଚଲେଇଛୁ, ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଇ କିଛି ଦିନ ହେବ ମାନେ ଚାଷ କାମର ଧ୍ୟାନ ଦେଇଥିଲି ବହୁତ, ତେଣୁ ଫେସ୍ ପୁରା ଚେଞ୍ଜ ହେଇଯାଇଛି। ଲୋକ ଗୋରା ହେଇଯାଆନ୍ତି, ମୁଁ କିନ୍ତୁ ତା ଓଲଟା ହେଇଛି, କଳା ହେଇଯାଇଛି। ଆପଣମାନେ ଚିହ୍ନି ପାରୁଥିବେ, ମାନେ ଚିହ୍ନି ପାରିବେନି ଏଭଳି ଷ୍ଟେଜ୍ରେ ମୋ ଦେହ ହାତ ଯେତେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମୋ ଡ୍ରେସ୍ ଗୁଡ଼ା ଅଛି କେବଳ ସେଗୁଡ଼ା ହିଁ ସଫା, ଆଉ ସବୁ ପୁରା କଳା ହେଇଯାଇଛି। ନା କ'ଣ ପୂଜା କହୁଛ? ଦେଖନ୍ତୁ, ବର୍ତ୍ତମାନ ବି ଏମିତି ସିଚୁଏସନ୍, ପଇସା ପତ୍ର ଟିକେ ଅଭାବ ଅଛି। ତେଣୁ ଭୂମି ମାଆଙ୍କୁ ମୋର କାଶ ପ୍ରବଳ, ଥଣ୍ଡା ବି, ମାନେ ଏମିତି ଯେତେ ପର୍ଯ୍ୟନ୍ତ ମାନେ କଥାରେ ନାହିଁ ନା, ଦୁଃଖ ଦୁଃଖୀର କେବେଳେ ସୁଖ ଆସେ ନାହିଁ, ଦୁଃଖ ସବୁବେଳେ। ସେଇଭଳି ଭୂମିକି ମାନେ କହିବାକୁ ଗଲେ ତାର ଷ୍ଟେଜ୍ ବାଇ ଷ୍ଟେଜ୍। ବର୍ତ୍ତମାନ ବିଲ କାମ ସରିଲା, ତାପରେ ଭୂମିଙ୍କ ଆମ ଗୁନୁ ମାମାଙ୍କର ଦେହ ଟିକେ ଖରାପ, ତାପରେ ରାକ୍ଷୀ ପୂର୍ଣ୍ଣିମା ଅଛି, ଅନ୍ୟାନ୍ୟ ଖବର ସବୁ ଅଛି। ଆଉ ଅନ୍ୟାନ୍ୟ ସବୁବେଳେ ମାନେ ଦୁଃଖର ସୁଖ ବି ଅଛି, ସୁଖ ନାହିଁ କିଏ କହିଲା, ସୁଖ ବି ଅଛି, କିନ୍ତୁ ଦୁଃଖ ଅଧିକ ପ୍ରକାର। ଆଉ ନା ମାମା, ମୁଁ କେତେ କଳା ପଡ଼ିଯାଇଛି କହିଲ? ମୁଁ ବିଲକୁ ଯାଇକି ମୋ ମୁହଁ ଫୁହଁ କେରଙ୍ଗ କଳା ହେଇଛି ମା, କହିଦେ ଟିକେ। ହଁ, କେତେ କଳା ପଡ଼ିଛି ମୁଁ ଦେଖ, ମୋ ମୁହଁକୁ ଯା, କେରଙ୍ଗ କଳା ପଡ଼ିଯାଇଛି ନା। ଆପଣମାନେ ଦେଖନ୍ତୁ, ପୂଜା ନିଜେ ମୋତେ କହିଲେ କେତେ କଳା ପଡ଼ିଗଲାଣି। ଆଉ କ'ଣ କରିବା, ଆଉ ବିଲ ଚାଷ କାମ ତ ସେୟା। ବର୍ତ୍ତମାନ 8-10 ଦିନ କଳା, ତାପରେ ପୁଣି ମୋର ସେଇ ଅବସ୍ଥାକୁ ମୋ ଦେହ ହାତ ସବୁ ପଳେଇ ଆସିବ, କିଛି ଭାବିବାର ନାହିଁ। ଚାଷୀବନ୍ଦୀ ଲୋକ ଆମେ, ଆଉ କ'ଣ କରିପାରିବା। ଆଉ କେତେବେଳେ ବି ପୂଜାଙ୍କ ଦେହ ବି ଟିକେ ଅସୁସ୍ଥ ରହୁଛୁ, କେତେବେଳେ ବି ମୋ ଗୁନୁ ମାମାଙ୍କ ତାଙ୍କର କାଶ ତାର ଲାଗି ରହିଛି, ଥଣ୍ଡା ଜ୍ୱର ସବୁବେଳେ ପ୍ରାୟ ରହୁଛି। କ'ଣ ଆଉ କରିବା, ସୁଖ ଦୁଃଖର ସଂସାର ଏଇଭଳି। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଅଧିକ ମାତ୍ରାରେ ଦେଖନ୍ତୁ। ଏତିକି ହେଲେ ଆମେ ଟିକେ ଖୁସିରେ, ଯାହାଫଳରେ ଆମେ ଭାବିବୁ ଆମ ଭିଡ଼ିଓ ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି। ଜୟ ଜଗନ୍ନାଥ। ଆଶା କରୁଛି ଏଇ ବ୍ଲଗ୍ଟି ଭଲ ଲାଗିବ ଆପଣମାନଙ୍କୁ। ଆମ ଓଡ଼ିଶାବାସୀ ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓ ଆମର ଦେଖନ୍ତୁ। ଯଦି ଖରାପ ହୁଏ ଆପଣ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆମର ସେମିତି ବି କିଛି ଉଦ୍ଦେଶ୍ୟ ନାହିଁ କି ଆପଣ ଭିଡ଼ିଓ ତ ସେମିତି କିଛି ଖରାପ ହିଁ ନାହିଁ, ଆମେ କାହିଁକି ସେମିତି ଭାବିବୁ।